ମ୍ୟାଥମେଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଦେଖିବା OSSSC, OSSC, RST ରେ ବିଭିନ୍ନ ପ୍ରକାର ପ୍ରିଲିମ୍ସ, ପ୍ରିଲିମିନାରୀ ଏକ୍ଜାମ୍ ଗୁଡ଼ିକରେ, ଏଣ୍ଟ୍ରାନ୍ସ ପରୀକ୍ଷା ଗୁଡ଼ିକରେ ବିଭିନ୍ନ ଭେରାଇଟିଜ୍ର ରିଜନିଂ କ୍ୱେଶ୍ଚିନ୍ ଗୁଡ଼ିକ ପଡ଼ିଥାଏ, ଯେମିତି code decode, ranking test, sitting arrangement। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ ବି ପଡ଼ିଥାଏ, ସେଟା ହେଉଛି ଷ୍ଟେଟମେଣ୍ଟ କନକ୍ଲୁଜନ୍। ତ ଷ୍ଟେଟମେଣ୍ଟ କନକ୍ଲୁଜନ୍ ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଟପିକ୍ ଆଣିକି ଆସିଛି। ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅଭ୍ୟାସ କରିବା, ଯଦ୍ୱାରା ସେ ପ୍ରିଲିମିନାରୀ କ୍ୱେଶ୍ଚିନ୍, ପ୍ରିଲିମିନାରୀ ପରୀକ୍ଷା ଗୁଡ଼ିକରେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକରେ ଆମେ ସକ୍ସେସ୍ ପାଇପାରିବା। ତ ଏ ପାଖରେ ଗୋଟେ କ୍ୱେଶ୍ଚିନ୍ ଆଣିକି ଆସିଛି ମୁଁ, ଦେଖନ୍ତୁ। In each questions below there are two statement followed by two conclusion number 1 and 2. ଭଲ ଭାବରେ କ୍ୱେଶ୍ଚିନ୍କୁ ପଜ୍ କରିକି ଶୁଣି ମଧ୍ୟ ପାରିବା। ତ in question below there are two statements followed by two conclusion number 1 and 2. You have to take two given statement to be true even if they seem to be at variance from commonly known fact and then decide which of the given conclusion logically follows from two statement. ତା ଅର୍ଥ ହେଲା, ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ଦୁଇଟି ଲାଇନରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ ଆଉ କନକ୍ଲୁଜନ ଦେଇଥିବ। ତ କନକ୍ଲୁଜନ ଷ୍ଟେଟମେଣ୍ଟ କେଉଁଟାକୁ ଫଲୋ କରୁଛି, କେଉଁ କନକ୍ଲୁଜନଟା ଷ୍ଟେଟମେଣ୍ଟକୁ ଫଲୋ କରୁଛି, ସେଟା ଆମକୁ ବାହାର କରିବାକୁ ପଡ଼ିବ। ତ ମୁଁ ଏ ପାଖରେ ଗୋଟେ କ୍ୱେଶ୍ଚିନ୍ ଆଣିକି ଆସିଛି, ଦେଖିବା। ତ ଷ୍ଟେଟମେଣ୍ଟ ହେଉଛି all books are cooks, all books are cooks, all cooks are soups. କନକ୍ଲୁଜନରେ ଅଛି, ଭଲ ଭାବରେ ଦେଖିବା। କନକ୍ଲୁଜନରେ ଅଛି all books are soups, all soups are books. ତ ଏଇ କନକ୍ଲୁଜନ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ତାର ଗ୍ରାଫ ବନେଇ ଦେବାକୁ ପଡ଼ିବ। ତ ଗ୍ରାଫ କ'ଣ ହେବ ଦେଖିବା। ଏ ପାଖରେ ଷ୍ଟେଟମେଣ୍ଟରେ ଗୋଟେ ଦେଇଛି all books are cooks। ତ ଏ ପାଖରେ ଦେଖିବା books, all books are cooks, ତା ଅର୍ଥ ଏ ପାଖରେ ରହିଲା କୁକ୍ସ, କୁକ୍ସ। ତାପରେ ଦେଇଛି ଅଲ୍ କୁକ୍ସ ଆର୍ ସୁପ୍ସ, ଏଠି ଥିଲା ସୁପ୍ସ। ଏଇଟା ଆପଣମାନେ ଷ୍ଟେଟମେଣ୍ଟ ପାଇଗଲେ। ଷ୍ଟେଟମେଣ୍ଟ ପାଇସାରିଲା ପରେ ଆମକୁ ବର୍ତ୍ତମାନ କନକ୍ଲୁଜନକୁ ଦେଖିବାର ଅଛି। କନକ୍ଲୁଜନରେ ଦେଇଛି all books are soups, all books are soups, all books are soups. Right କି ନୁହେଁ ଦେଖିବା। ଏପାଖରେ ଦେଖିବା, ଯଦି ବୁକ୍ସ ଗୁଡ଼ିକ ସବୁ ଭିତରେ ଅଛି ତ ନିଶ୍ଚିତ ଭାବରେ ଏଇଟା ରାଇଟ୍ ହେବ। ଏକ ନମ୍ବର କନକ୍ଲୁଜନଟା ଠିକ୍ ଅଛି, ଫଲୋ କରୁଛି। ଏକ ନମ୍ବର କନକ୍ଲୁଜନଟା ଷ୍ଟେଟମେଣ୍ଟକୁ ଫଲୋ କରୁଛି। ଦୁଇ ନମ୍ବର ଦେଇଛି all soups are books, all soups are books ହେଇପାରିବ କି? ଯେହେତୁ ବୁକ୍ସ କମ୍ ଅଛି, ବୁକ୍ସ ଉପରେ କୁକ୍ସ ଅଛି, କୁକ୍ସ ଉପରେ ସୁପ୍ସ ଅଛି, ବୁକ୍ସ ସୁପ୍ସ ହେଇପାରିବ, କିନ୍ତୁ ସୁପ୍ସ ବୁକ୍ସ ହେଇପାରିବ ନାହିଁ। ତ ଏଇ ଦୁଇ ନମ୍ବରଟା ଫଲୋଜ୍ କରୁ ନାହିଁ। ତ ଆମ ଆନ୍ସର୍ ହେଇଯିବ କେଉଁ କନକ୍ଲୁଜନଟା ଠିକ୍ ଅଛି? Only one and follows. ତ ଏଇଭଳି ଭାବରେ ଆମେ ଷ୍ଟେଟମେଣ୍ଟ, କନକ୍ଲୁଜନ, ସଲ୍ୟୁସନ୍ ବାହାର କରିପାରିବା ଆଉ ପରୀକ୍ଷାରେ ସକ୍ସେସ୍ ପାଇପାରିବା। ଆଉ ଗୋଟେ ଦେଖୁଛି, ଦେଖିବା। ଏବେ ଷ୍ଟେଟମେଣ୍ଟ ଦେଇଛି,